Hello my dear students, ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ଦଶମ ଶ୍ରେଣୀ ସୋସିଆଲ ସାଇନ୍ସର SA 2 ଏକ୍ଜାମର ସାମ୍ପୁଲ ସେଟ୍ 4, ଯେଉଁଟାକି ଆମର ଭୂଗୋଳ ଏବଂ ଅର୍ଥନୀତି ଲେଖା ହେଇଛି। ଯେଉଁଟାକି ଏ ଭୂଗୋଳ ଏବଂ ଅର୍ଥନୀତିରୁ ଆମକୁ 50ଟା ଏବଂ ୟା ପରେ ଯେଉଁ 26ରୁ 50 ପର୍ଯ୍ୟନ୍ତ ଆଇବ, ତାହିଁରେ ଆମର ହିଷ୍ଟ୍ରି ଏବଂ ସିଭିକ୍ସରୁ 25ଟି କୋଶ୍ଚିନ୍ ମିଶାଇକି 50ଟା କୋଶ୍ଚିନ୍ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଭିଡ଼ିଓ ଗୁଡ଼ାକ ପାଇବା ପାଇଁ। ଓକେ, ଦେନ୍ ଏ ସେଟ୍ ଗୁଡ଼ାକ ଆମର ଟୋଟାଲି 16ଟା ସେଟ୍ ଆସିବ। ୟା ଆଗରୁ ମୋର ଦୁଇ ଦୁଇ ତିନିଟା ସେଟ୍ ଯାଇସାରିଛି। ଯଦି ସେଇଗୁଡ଼ାକ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଅଛି, ଯାଇକି ଆପଣ ଦେଖି ମଧ୍ୟ ପାରିବେ। ଏବଂ ଏ ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କଲେ ଆପଣଙ୍କୁ ଏକ୍ଜାମ୍ର କୌଣସି ଭୟ ରହିବନି, କାହିଁକି ନା ଏଗୁଡ଼ାକ ସାମ୍ପୁଲ୍ ସେଟ୍ ଏକ୍ଜାମ୍ ଗୁଡ଼ାକ। ଓକେ, ତ ଏ ମାନେ ଅବିକଳ ଏମିତି ହିଁ କୋଶ୍ଚିନ୍ ଗୁଡ଼ାକ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ଯଦି ଏଗୁଡ଼ାକ ଫୁଲ୍ ପ୍ରାକ୍ଟିସ୍ ହେଇଛି, ଦେନ୍ ପରୀକ୍ଷାରେ କୌଣସି ବି ଭୟ ରହିବନି। ତ କାହିଁକିନା ଆଗକୁ ମାନେ କ'ଣ, ଯେତିକି ବି କୋଶ୍ଚିନ୍ ଗୁଡ଼ାକ ଆପଣ ପ୍ରାକ୍ଟିସ୍ କରିବେ, ଏ ସେଟ୍ 5, 6 ଯେତିକି ଆଇବ, ତ ଏହାର ଅଭ୍ୟାସଟା ଆପଣଙ୍କୁ ଲାଗିଯାଇଥିବ। ଦେନ୍ ବୋର୍ଡ଼ ପରୀକ୍ଷାରେ ଟୋଟାଲି ଭୟ ବି ରହିବ ନାହିଁ। ଓକେ, ତ ଯିବା, ଚାଲନ୍ତୁ ଦେଖି। ସେ 1 ନମ୍ବର ଦେଇଛି, ଏଇଟା MCQ question ଗୁଡ଼ାକ। ଦେନ୍ ଆମର ପ୍ରତ୍ୟେକ ଆନ୍ସର୍ ପାଇଁ ଚାରି ଚାରିଟି ବିକଳ୍ପ କ୍ୱେଶ୍ଚିନ୍ ଗୁଡ଼ା ଦିଆହେଇଛି। ଓକେ, ଦେନ୍ ସେ ଭିତରୁ ଗୋଟେ ତ ରାଇଟ୍ ଆଇବ, ତାକୁ ଆମେ ପିକ୍ କରି କାଢ଼ିବା। ଓକେ, ଦେନ୍ 1 ନମ୍ବର ସେ କହୁଛି କି ନିମ୍ନୋକ୍ତ କେଉଁ ଅଞ୍ଚଳରେ ରୋଗାଲିଥ ମୃତ୍ତିକା ଦୃଷ୍ଟିଗୋଚର ହୁଏ? ଭୂଗୋଳ ସେକ୍ସନର ଏଇଟା। ଲଗାଲିଥ, ସେ କହୁଛି ରୋଗାଲିଥ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ? ଓକେ, କେଉଁଟେ ନା ଏଇଟା ଆରାବଳି ପର୍ବତ ପାର୍ଶ୍ୱରେ ଦେଖାଯାଏ। ନେକ୍ସଟ, ସମ୍ବଳ ସଂରକ୍ଷଣର କେତୋଟି ଉପାୟ ରହିଛି? ସମ୍ବଳ ସଂରକ୍ଷଣ ଆମର ସେଟ୍ 3ର ଫାଷ୍ଟ କ୍ୱେଶ୍ଚିନ୍ ଅଛି। ଓକେ, ସମ୍ବଳ ସଂରକ୍ଷଣ ତ ସେ କହୁଛି କେତେଟା ଉପାୟ ଅଛି ସଂରକ୍ଷଣ ପାଇଁ। ଏଇଟା କେତେ ନା ଟୋଟାଲି ଚାରିଟା ଉପାୟ ଅଛି। ଗଙ୍ଗା ନଦୀ ଶଯ୍ୟାରେ ପ୍ଲାବନ ଭୂମିରେ ନିମ୍ନୋକ୍ତ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ନା ଖାଦର। ଓକେ, ଏଇଟା ହେଉଛି ପୁରୁଣା ପଟ ମୃତ୍ତିକା, ଭାଙ୍ଗର ହେଉଛି ନୂଆ ପଟ ମୃତ୍ତିକାକୁ ଆମେ କହୁଛେ। ଓକେ, ନେକ୍ସଟ ଯିବା 4 ନମ୍ବର। ନିମ୍ନୋକ୍ତ କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ? କେଉଁଠି ନା ଲାଟେରାଇଟ୍ ମୃତ୍ତିକାରେ। ନେକ୍ସଟ, କେଉଁ ଲୌହପିଣ୍ଡ ଅତି ଉନ୍ନତମାନର ବିଦ୍ୟୁତ ଶିଳ୍ପରେ ବ୍ୟବହୃତ? କେଉଁଟା ନା ମାଗ୍ନେଟାଇଟ୍ ଲୌହ ପିଣ୍ଡଟା। ନେକ୍ସଟ, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ନଥାଏ? ଅବକ୍ଷିପ୍ତ ଶିଳାରେ କ'ଣ ନା ପ୍ଲାଟିନମ୍ ଖଣିଜଟା ନଥାଏ। ନେକ୍ସଟ 7 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ଚାରିଟା ଅପସନ୍ ଭିତରୁ କେଉଁଟା ନୁହେଁ ସେ କହୁଛି। କେଉଁଟା ନା ଏ ପେଟ୍ରୋଲିୟମ ନୁହେଁ। ଓକେ, ନେକ୍ସଟ ଦେଖି ଜଣାପଡ଼ୁଛି ପେଟ୍ରୋଲିୟମ ହିଁ ହେବ ନାହିଁ। ଆମ ଦେଶରେ କେତେ ଗୋଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି? କେତେଟା ନା ଚାରିଟା ହୋଇଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? କାହାକୁ ନା କୃଷିକୁ। ଏଇଟା ପ୍ରାୟ ଟାଇମ୍ ଆସୁଛି। ଓକେ, ଏଇଟା ଟିକେ ମନେ ରଖନ୍ତୁ ଯେ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କିଏ? ଓକେ ନା ତ କୃଷି। ନେକ୍ସଟ 10 ନମ୍ବର କ'ଣ ନା ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? କେଉଁଠି ନା ବ୍ୟାପକ କୃଷିରେ, କାହିଁକିନା ଏତେ ମାତ୍ରାରେ ଚାଷ କରାଯାଇଥିବ ଯେ ଲୋକ ସେତିକିରେ କମ୍ ପଡ଼ିଯିବେ। ଓକେ, ନେକ୍ସଟ, ଭାରତର କେଉଁ ପଡ଼ୋଶୀ ଦେଶ ସହିତ ଆନ୍ତର୍ଜାତିକ ରାଜମାର୍ଗ ସଂଯୋଗ କରାଯାଇନାହିଁ? କାହା ସହ ନା ଶ୍ରୀଲଙ୍କା ସହ। ଇଏ ତ ଅଲଗା ଦେଶ ହେଇଯାଉଛି, ହଁ କି ନାହିଁ? ସମୁଦ୍ର ପଥ ଦେଇକି ଯିବାକୁ ପଡ଼ିବ, ସେଥିପାଇଁ। ନେକ୍ସଟ, ଭାରତ ସରକାର କେବେ ଜାତୀୟ ସହରୀ ପରିବହନ ନୀତି ପ୍ରଣୟନ କରିଛନ୍ତି? କେବେ ନା 2006ରେ। ଏଇଟା ମଧ୍ୟ ବହୁତ ଥର କ୍ୱେଶ୍ଚିନ୍ ପଚାରୁଛି। ଓକେ, 13 ନମ୍ବର, ଜଗତୀକରଣ କେଉଁ ପ୍ରକାର ଅର୍ଥନୀତିର ଅନ୍ତର୍ଗତ? ଜଗତୀକରଣ କ'ଣ ଏଇଟା? ଏଇଟା ହେଉଛି ପୁରା ବଜାର ଭିତ୍ତିକ ଅର୍ଥନୀତି। ନେକ୍ସଟ, କେଉଁ ଦେଶର କର୍ମଚାରୀମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାର୍ଯ୍ୟ କରିଥାନ୍ତି? କେଉଁଠି ନା ଭାରତରେ। ଓକେ, ନେକ୍ସଟ, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର କେତେ ଅଂଶ କାମ କରନ୍ତି? କେତେ ଅଂଶ ନା ସେ ଟିକେ ବିଶ୍ୱ ବାଣିଜ୍ୟ କାରବାରରେ ଭାରତର କେତେ ଅଂଶ କାମ କରନ୍ତି? ଓକେ, ଏଇଟା 1%ରୁ ମଧ୍ୟ ବହୁତ କମ୍। 16 ନମ୍ବର କ୍ୱେଶ୍ଚିନ୍, ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ଭାରତରେ କ'ଣ ନା ମିଶ୍ରିତ ଅର୍ଥ ବ୍ୟବସ୍ଥା। ନେକ୍ସଟ, ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟ ବୃଦ୍ଧି ସଙ୍ଗେ ସଙ୍ଗେ ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ ହିଁ ଆର୍ଥିକ ବିକାଶ କୁହାଯାଏ। ଖାଲି ପଇସା ଅଧିକା ପାଇଲେ ହେବନି, ତା ସହିତ କ'ଣ ନା ଆମର ସାମାଜିକ ଏବଂ ସାଂସ୍କୃତିକ ମଧ୍ୟ ଅଭିବୃଦ୍ଧି ହେବାର ଅଛି। ଦେନ୍ ଆମେ ଆମର ଆର୍ଥିକ ବିକାଶ ହେଉଛି ବୋଲି କହିପାରିବା। ଓକେ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁ ସହରରେ ଅବସ୍ଥିତ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ନା ଜେନେଭାରେ ଅବସ୍ଥିତ। 19 ନମ୍ବର ଯିବା। ଶିଳ୍ପ କ୍ଷେତ୍ରରେ ଆମଦାନୀ ଏବଂ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣାର ଉଚ୍ଛେଦ ବା କୋହଳ କରିବାକୁ କ'ଣ କୁହାଯାଏ? ତାକୁ କୁହାଯିବ ଉଦାରୀକରଣ। ଓକେ, ତ କାହା ଦ୍ୱାରା କୌଣସି ଦେଶରେ ବିକାଶର ମୂଳଦୁଆ ସ୍ଥାପନ ହୋଇପାରିବ? କାହା ଦ୍ୱାରା ନା ଶିଳ୍ପର ବିକାଶ ଦ୍ୱାରା ହିଁ। ଓକେ, ନହେଲେ ଦେଶ କେବେ ମଧ୍ୟ ବିକାଶ ଆଡ଼କୁ କେବେ ଯାଇପାରିବ ନାହିଁ। ନେକ୍ସଟ, ଭାରତର ଅର୍ଥନୀତିରେ ସଂସ୍କାର ଆଣିବା ପାଇଁ 1991ରେ ପ୍ରବର୍ତ୍ତନ କରାଯାଇଥିବା ନୀତିକୁ କ'ଣ କୁହାଯାଏ? କ'ଣ ନା ତାକୁ ନୂତନ ଅର୍ଥନୀତି ବୋଲି କୁହାଯାଏ। 22 ନମ୍ବର, ଜଗତୀକରଣ ପ୍ରକ୍ରିୟାରେ କୁପ୍ରଭାବ କେଉଁ ଶିଳ୍ପ ଉପରେ ପଡ଼ିଛି? କେଉଁ ଶିଳ୍ପ ଉପରେ କୁପ୍ରଭାବ ପଡ଼ିଛି ଜଗତୀକରଣ ପ୍ରକ୍ରିୟାରେ ନାଇଁ କି? ଆଚ୍ଛା, ଜଗତୀକରଣ କରିବା ଫଳରେ କେଉଁ ଶିଳ୍ପ ଉପରେ କୁପ୍ରଭାବ ପଡ଼ିଛି? କ୍ୱେଶ୍ଚିନ୍ ହେଲା ସେଇଟା। କେଉଁଟା ନା ଖେଳଣା ଉପରେ। ଓକେ, ନେକ୍ସଟ ହେଉଛି ଆମର ଗୋଟେ ଡାଇଗ୍ରାମ ପଡ଼ିବ, ମ୍ୟାପ୍ ରିଡ଼ିଂ ପଡ଼ିବ, ଯେଉଁଟାକି ତିନି ତିନିଟା କ୍ୱେଶ୍ଚିନ୍, ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ କୁଆଡ଼େ ଗଲା ଏଇଟା। ଏ ତିନିଟାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ପଚାରିବ ଯେ 1 ନମ୍ବରରେ କୋଇଲା ଖଣି କେଉଁ କୋଇଲା ଖଣି ଅଛି ବା କେଉଁ ସ୍ଥାନରେ ଅଛି ବୋଲି ପଚାରିବ। 2 ନମ୍ବରରେ ସ୍ଥାନାନ୍ତରିତ କୃଷି ବୋଲି କୁହାଯିବ, ଏ ଯେଉଁ ଏ ଏରିଆରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ ସେଇଟା ପଚାରିବ। ଆଉ ଏ ତ 3 ନମ୍ବର ଦେଇଛି, ଏ ଭିତରେ ଥିବା ବିମାନ ବନ୍ଦରର ନାଁ କ'ଣ ବୋଲିକି ମଧ୍ୟ ପଚାରିବ, ନହେଲେ କେଉଁ ସ୍ଥାନରେ ଅଛି ଏମିତି ପଚାରିବ। ଏ ତିନିଟା ଟିକେ ମ୍ୟାପ୍କୁ ମନେ ରଖନ୍ତୁ। ଏବେ ଯିବା 23 ନମ୍ବର, ଦେଖନ୍ତୁ ସେ କ'ଣ କହୁଛି। I ଚିହ୍ନିତ ସ୍ଥାନଟି କେଉଁ କୋଇଲା ଖଣିକୁ ସୂଚଉଛି? I କୁଆଡ଼େ ଗଲା? I, ହଁ, ଦେଖାଯାଉଥିବ ଆଇଟା କୋଉଠକୁ ସୂଚଉଛି ସିଏ ନା ଇଏ ହେଉଛି ସିଙ୍ଗ୍ରଉଲି। ଓକେ, ମଧ୍ୟପ୍ରଦେଶର। ନେକ୍ସଟ 2 ନମ୍ବର ସେ କହୁଛି, ଟିକେ ଏତିକି ହେଲେ 2 ମଧ୍ୟ ଦେଖାଯିବ, କ୍ୱେଶ୍ଚିନ୍ ମଧ୍ୟ ଦେଖାଯିବ। ନେକ୍ସଟ ସେ କହୁଛି, ପ୍ରଦତ୍ତ ମାନଚିତ୍ରରେ 2 ଦର୍ଶାଉଥିବା ସ୍ଥାନଟି ଗୋଟିଏ ରାଜ୍ୟର ସ୍ଥାନାନ୍ତରିତ କୃଷିର ନାମ। ସେହି ସ୍ଥାନାନ୍ତରିତ କୃଷିର ନାମ କ'ଣ? କ'ଣ ସେଇଟା ହେଉଛି ପୋଡ଼ୁ ଚାଷ। ଇଏ ବା ଓଡ଼ିଶାର ଚିତ୍ର ସେ ଦେଖାଉଛି ଭଲସେ, ହଁ କି ନାହିଁ? ତ ଓଡ଼ିଶାରେ ଏଇ ସେକେଣ୍ଡ ଚିହ୍ନଟା ଅଛି, ତ ଓଡ଼ିଶାର ପୋଡ଼ୁ ଚାଷକୁ କ'ଣ କୁହାଯାଏ ନା ସରି, ସ୍ଥାନାନ୍ତରିତ ଚାଷକୁ କମେ ପୋଡ଼ୁ ଚାଷ ବୋଲି କହୁଛେ। ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍ ଏଠୁ ଆଇବ। 3 ଚିହ୍ନିତ ସ୍ଥାନଟି ଭାରତର କେଉଁ ବିମାନ ବନ୍ଦର? କେଉଁଟା ନା ସେଇଟା ଦେଖନ୍ତୁ କେଉଁଟା ସେ କହୁଛି, 3 କେଉଁଟା ଅଛି? ଏଇଟା ହେଉଛି ଆମର ହାଇଦ୍ରାବାଦ ବିମାନ ବନ୍ଦର। ଓକେ, 25ଟା ସରିଲା କ୍ୱେଶ୍ଚିନ୍। ଏବେ ଆମର ଇତିହାସ ଏବଂ ରାଜନୀତି ବିଜ୍ଞାନରୁ 25ଟା କ୍ୱେଶ୍ଚିନ୍ ଆସିବ, ଦେନ୍ ଆମର ଏ ସେଟ୍ 4ଟା କମ୍ପ୍ଲିଟ୍ ହେଇଯିବ। ସେ କହୁଛି 26 ନମ୍ବରରେ, ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? କିଏ ନା ଇନ୍ଦୁଲାଲ ଯାଜ୍ଞିକ। ଓକେ, ନେକ୍ସଟ, 1921 ମସିହାରେ ବିହାର ଓ ଓଡ଼ିଶା ବିଧାନ ପରିଷଦର ମୁଖ୍ୟ ସଦସ୍ୟ କିଏ ଥିଲେ ବା ବିଧାନସଭାର କିଏ ସଦସ୍ୟ ଥିଲେ? ଓକେ, 27 ନମ୍ବର, ଇଏ ହେଲା ବିଶ୍ୱନାଥ କର। ନେକ୍ସଟ, 1963 ମସିହାରେ କେଉଁଠାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? 28 ନମ୍ବର, ଇଏ ହେଲା 1963 ମସିହାରେ ରକେଟ ହେଟା ତିରୁଅନନ୍ତପୁରମ, କେରଳର। ଓକେ, କେରଳ ରାଜ୍ୟର। 29, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? ତାକୁ ଆମେ କହିଲେ କ'ଣ? ହଣ୍ଟର କମିଟି। କୁଆଡ଼େ ଗଲା ହଣ୍ଟର କମିଟି? ଆଇଲା କି ନାହିଁ? ଲର୍ଡ଼ ହଣ୍ଟର, ୱିଲିୟମ ହଣ୍ଟର ନାହିଁ, ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ। ଓକେ, ନେକ୍ସଟ, ଧାମନଗରରେ କିଏ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ଧାମନଗର, ଏଇଟା ହେଉଛି ମୁରଲୀଧର ପଣ୍ଡା। ନେକ୍ସଟ, ଆଜାଦ ହିନ୍ଦ ଫୌଜ ଭାରତର କେଉଁ ସ୍ଥାନରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? କେଉଁଠି ନା କୋହିମା, କୋହିମା ଠାରେ। ଓକେ, 32କୁ ଯିବା। ମୁସଲିମ ଲିଗ କାହା ପ୍ରରୋଚନାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ? କାହା ପ୍ରରୋଚନାରେ ନା ୱାଭେଲ। ନେକ୍ସଟ, କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହିଂସାକାଣ୍ଡ ଭାବେ ଅଭିହିତ କରିଥିଲେ? କିଏ? କ୍ଲିମେଣ୍ଟ ଆଟଲି। ନେକ୍ସଟ, ସମ୍ବଲପୁର ହୈତୈଷିଣୀ ପତ୍ରିକାଟି କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା? କେଉଁଠୁ? ଟିକେ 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 ଭୁଲ ହେଲା କି କୋଶ୍ଚିନ୍ଟା ମୋର? କ୍ଲିମେଣ୍ଟ ଆଟଲି ତ ହେବନି ଏଇଟା। ଟିକେ କୋଶ୍ଚିନ୍ ଭୁଲ ହେଇଗଲା ଆମର 33ଟା। ଫ୍ରାନ୍ସିସ୍ କର। ଓକେ, ଫ୍ରାନ୍ସିସ୍ କର। ଓକେ, ଏଇଟା 33 ରହିବ। ଏଇଟା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୁଁ ଭୁଲ କହିଲି, କ୍ଲିମେଣ୍ଟ ଆଟଲି ତ ସେତେବେଳକୁ ନଥିଲେ, ସେ ତ ଇଂରେଜ ଲୋକ ଥିଲେ, ସେ କେବେ କହିବି ନାହିଁ। ଓକେ, ଏବେ ଦେଖନ୍ତୁ, ସମ୍ବଲପୁର କ'ଣ? ସମ୍ବଲପୁର ହିତୈଷିଣୀ ପତ୍ରିକାଟି କେଉଁ ସ୍ଥାନ ପ୍ରକାଶିତ ହେଉଥିଲା? ନା ସେଇଟା ହେବ ବାମଣ୍ଡାରୁ, ବାମଣ୍ଡା ରାଜା। ଓକେ, ନେକ୍ସଟ, ରାଜା ବିକ୍ରମଚନ୍ଦ୍ର ବର୍ମା କେଉଁଠିକାର ରାଜା ଥିଲେ? ବିକ୍ରମଚନ୍ଦ୍ର ବର୍ମା ଇଏ ଜୟପୁରର ଥିଲେ। ଓକେ, ଜୟପୁର ରାଜ୍ୟର ରାଜା ଥିଲେ ସିଏ। ନେକ୍ସଟ, ଯୋଜନା କମିଶନର ଚେୟାରମ୍ୟାନ୍ କିଏ? ଯୋଜନା କମିଶନର ଚେୟାରମ୍ୟାନ୍ କିଏ ରୁହନ୍ତି? କିଏ ରୁହନ୍ତି? ସଦାବେଳେ ପ୍ରଧାନମନ୍ତ୍ରୀ ହିଁ ରୁହନ୍ତି। କେଉଁ ତାରିଖକୁ ମହିଳା ସଶକ୍ତିକରଣ? ମାର୍ଚ୍ଚ 8 କୁଆଡ଼େ ଅଛି? ମାର୍ଚ୍ଚ 8, ଅପସନ୍ ସିରେ ଅଛି ଏହାର ରାଇଟ୍ ଆନ୍ସର୍। ଓକେ, କାହିଁକିନା ପ୍ରତ୍ୟେକ ମାର୍ଚ୍ଚ 8 ତାରିଖରେ ଓମେନ୍ସ ଏମ୍ପାୱାରମେଣ୍ଟ ଡେ ବା ମହିଳା ମାନେ କ'ଣ ଓମେନ୍ସ ଡେ ବୋଲିକି ପାଳନ କରନ୍ତି। ଓକେ, ମାର୍ଚ୍ଚ 8 ମହିଳା ଦିବସ ଓଡ଼ିଆରେ ହେଲେ। ନେକ୍ସଟ ଯିବା, ଓଡ଼ିଶାରେ ପ୍ରତିଷ୍ଠିତ ଜାତୀୟ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ? କେଉଁ ସ୍ଥାନରେ? ନା ଭୁବନେଶ୍ୱରରେ ଅବସ୍ଥିତ। କେଉଁ ପରିସ୍ଥିତିରେ ତକାଭି ଋଣ ଦିଆଯାଏ? କେଉଁ ପରିସ୍ଥିତିରେ? ନା ଯେତେବେଳକୁ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ବନ୍ୟା, ବାତ୍ୟା, ଭୂମିକମ୍ପ, ଏ ମାଧ୍ୟମରେ ଯଦି ଦୁର୍ବିପାକ ଫଳରେ ଯଦି କିଛି ଅଧିକ କ୍ଷୟକ୍ଷତି ହୁଏ, ଦେନ୍ ସେତେବେଳକୁ ତକାଭି ଋଣ ଦିଆଯାଏ। ନେକ୍ସଟ, ସମ୍ବଲପୁରରୁ କଟକକୁ ଭାୟା ଚୌଦ୍ୱାର ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ଓଡ଼ିଶା କଥାଟା କହିଛି, ନାମ କ'ଣ? ନା ସେଇଟା ହେଉଛି ଜାତୀୟ ରାଜପଥ 16, ତା ନମ୍ବର ହେଉଛି 16। ଓକେ, ଦେନ୍ ଏବେ 10ଟା କୋଶ୍ଚିନ୍ ଆଇବ, ତାପରେ ଏଣ୍ଡ ଅଫ୍ ହେବ କୋଶ୍ଚିନ୍ ଗୁଡ଼ାକ। 41 ହେଉଛି, ନିର୍ବାଚନରେ ବିଜୟ ପ୍ରାର୍ଥୀଙ୍କୁ ସ୍ୱୀକୃତି ପତ୍ର କିଏ ପ୍ରଦାନ କରନ୍ତି? ଇଏ ହେଉଛି କିଏ? ଆମର ଇଲେକ୍ସନ୍ କମିଶନ ଦିଅନ୍ତି। ଏଇଟା ଆମର ସେଟ୍ 3ରେ ବି ଯାଇଛି କୋଶ୍ଚିନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଏଇଟା। 42, ସେ ନିର୍ବାଚନ କମିଶନ ଦିଅନ୍ତି, ନହେଲେ ନାହିଁ ରିଟର୍ଣ୍ଣିଂ ଅଫିସର ମଧ୍ୟ ଦିଅନ୍ତି। ଓକେ, ବେଳେବେଳେ ୟାକୁ ପଚାରେ, ବେଳେବେଳେ ରିଟର୍ଣ୍ଣିଂ ଅଫିସରକୁ ମଧ୍ୟ ପଚାରିବ। ଓକେ, ଦଳୀୟ ପ୍ରାର୍ଥୀ ଅଧିକ ହେଲେ ଏଇଟା ବି ହେବ, ଏଇଟା ବି ଆନ୍ସର୍ ହେଇକି ଯାଉଛି। ଓକେ, ନେକ୍ସଟ, ଦଳୀୟ ପ୍ରାର୍ଥୀ ଏବଂ ନିର୍ଦଳୀୟ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ କିଏ ପ୍ରଦାନ କରନ୍ତି? କିଏ ପ୍ରଦାନ କରନ୍ତି? ନା ନିର୍ବାଚନ ଆୟୋଗ ହିଁ ପ୍ରଦାନ କରନ୍ତି। ନିର୍ବାଚନ ଆୟୋଗ ପ୍ରଚାର ଅଭିଯାନ ମତଦାନର କେତେ ସମୟ ପୂର୍ବରୁ ବନ୍ଦ କରିଥାନ୍ତି? କେତେ ସମୟ ପୂର୍ବରୁ? ନା ମ୍ୟାକ୍ସିମମ୍ 48 ଘଣ୍ଟା ପୂର୍ବରୁ। ମନେକର କାଲି ଅଛି ଇଲେକ୍ସନ୍, ତ ତାର 18 ଘଣ୍ଟା ଆଗରୁ କ'ଣ କରିବେ ନା ପ୍ରଚାର ସବୁ ବନ୍ଦ କରାଯିବ। ଓକେ, ନେକ୍ସଟ, ନିର୍ବାଚନ ସମ୍ବନ୍ଧୀୟ ମକଦ୍ଦମାରେ କାହାର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ? କାହାର ନିଷ୍ପତ୍ତି? ନା ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଫାଇନାଲ। ଓକେ, ନେକ୍ସଟ, ନିର୍ବାଚନ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ କେତେ ଜଣ ନିରପେକ୍ଷ ପରିଦର୍ଶକ ନିଯୁକ୍ତି ଦିଆଯାଏ? କେତେ ଜଣ? ନା 3 ଜଣ ଥାଆନ୍ତି। ନେକ୍ସଟ, କେଉଁ ଧାରା ଅନୁସାରେ ଗୋଟିଏ ନିର୍ବାଚନ ଆୟୋଗ ଗଠିତ ହୋଇଥାଏ? କେଉଁ ନିର୍ବାଚନ ଧାରା ଅନୁଯାୟୀ ନାଇଁ କି? ଧାରା 324 ଅନୁଯାୟୀ। ବୁଝା ପଡ଼ୁଛି ବୋଧେ। ଏବେ ଦେଖନ୍ତୁ, ତିନି ଚାରିଟା ଖଣ୍ଡେ ଆଇବ କୋଶ୍ଚିନ୍, ସରିଲା। ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ଗୋଷ୍ଠୀ ନିରପେକ୍ଷତା ଉପରେ ଗୁରୁତ୍ୱ ଦେଇଥିଲେ? କିଏ? ନା ସିରିମାଭୋ ବନ୍ଦରନାୟକ। ଓକେ, ବନ୍ଦରନାୟକେ ନା। ନେକ୍ସଟ, ଭାରତରେ କିଏ ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀକୁ ଶ୍ରୀଲଙ୍କା ପ୍ରେରଣ କରାଯାଇଥିଲା ବା ପ୍ରେରଣା କରିଥିଲେ? ସିଏ ଯେ ପ୍ରେରଣା କରିଥିଲେ ନାଇଁ କି? କିଏ? ଯେତେବେଳକୁ ରାଜୀବ ଗାନ୍ଧୀ ଥିଲେ। ନେକ୍ସଟ, ପଞ୍ଚଶୀଳ ନୀତିକୁ 1955 ମସିହାରେ କେଉଁ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା? ତାକୁ ବାନ୍ଦୁଙ୍ଗ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା। ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କେତେ ମସିହାରେ ଭୁଟାନ ଗସ୍ତରେ ଯାଇଥିଲେ? ଭୁଟାନ ଗସ୍ତରେ 2008 ମସିହାରେ ଯାଇଥିଲେ। I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much. ଦେଖା ହେବ ଅଲଗା ଭିଡ଼ିଓର ଅଲଗା ସବଜେକ୍ଟର ସେଟ୍ ବେଳକୁ।